ଆଜି 24 କ୍ୟାରେଟ୍ ସୁନା ଦର, 22 କ୍ୟାରେଟ୍ ସୁନା ଦର ଏବଂ 18 କ୍ୟାରେଟ୍ ସୁନା ଦର ବହୁତ କମିଯାଇଛି। ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ବିଷୟରେ ଜାଣିବା। କେତେ ରହିଛି ଆଜି ସୁନା ରୂପା ଦର, ତାହା ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ତେବେ ଆଜି 24 କ୍ୟାରେଟ୍ ସୁନା ଦର ରହିଛି 1 ଗ୍ରାମ ପିଛା 14,918 ଟଙ୍କା। ଗତକାଲି ଥିଲା 14,962 ଟଙ୍କା, ଅର୍ଥାତ୍ ଆଜି 44 ଟଙ୍କା କମିଯାଇଛି। 8 ଗ୍ରାମ ପିଛା ରହିଛି ଆଜି 1,19,344 ଟଙ୍କା। ଗତକାଲି ଥିଲା 1,19,696 ଟଙ୍କା, ଅର୍ଥାତ୍ ଆଜି 352 ଟଙ୍କା କମିଯାଇଛି। ସେହିଭଳି 10 ଗ୍ରାମ ପିଛା ରହିଛି ଦର୍ଶକ ବନ୍ଧୁ 1,49,180 ଟଙ୍କା। ଗତକାଲି ଥିଲା 1,49,620 ଟଙ୍କା, ଅର୍ଥାତ୍ ଆଜି 440 ଟଙ୍କା କମିଛି। ସେହିଭଳି 100 ଗ୍ରାମ ପିଛା ରହିଛି 14,91,800 ଟଙ୍କା। ଗତକାଲି ଥିଲା 14,96,200 ଟଙ୍କା, ଅର୍ଥାତ୍ ଆଜି 4400 ଟଙ୍କା କମିଯାଇଛି। ତ ଏବେ 22 କ୍ୟାରେଟ୍ ସୁନା ଦର କେତେ ରହିଛି ଜାଣିବା। ଆଜି 1 ଗ୍ରାମ ପିଛା ରହିଛି 13,675 ଟଙ୍କା। ଗତକାଲି ଥିଲା 13,715 ଟଙ୍କା, ଅର୍ଥାତ୍ ଆଜି 40 ଟଙ୍କା କମିଛି। ସେହିଭଳି 8 ଗ୍ରାମ ପିଛା ରହିଛି 1,09,400 ଟଙ୍କା। ଗତକାଲି ଥିଲା 1,09,720 ଟଙ୍କା, ଅର୍ଥାତ୍ ଆଜି 320 ଟଙ୍କା ମାଇନସ୍ ହେଇଛି। ସେହିଭଳି 10 ଗ୍ରାମ ପିଛା ରହିଛି 1,36,750 ଟଙ୍କା। ଗତକାଲି ଥିଲା 1,37,150 ଟଙ୍କା, ଅର୍ଥାତ୍ ଆଜି 400 ଟଙ୍କା କମିଛି। ସେହିଭଳି 100 ଗ୍ରାମ ପିଛା ରହିଛି 13,67,500 ଟଙ୍କା। ଗତକାଲି ଥିଲା 13,71,500 ଟଙ୍କା, ଅର୍ଥାତ୍ ଆଜି 4000 ଟଙ୍କା ମାଇନସ୍ ହେଇଛି। ତେବେ ଦର୍ଶକ, ନିହାତି ଭାବରେ ଆଜି 22 କ୍ୟାରେଟ୍ ସୁନା ଦର ମଧ୍ୟ କମିଛି, ତ ଯାଇକି ଆପଣମାନେ କିଣିପାରିବେ। ତ ବର୍ତ୍ତମାନ ଏବେ ଜାଣିବା 18 କ୍ୟାରେଟ୍ ସୁନା ଦର କେତେ ରହିଛି। ତେବେ 18 କ୍ୟାରେଟ୍ 1 ଗ୍ରାମ ପିଛା ରହିଛି 11,189 ଟଙ୍କା। ଗତକାଲି ଥିଲା 11,222 ଟଙ୍କା, ଅର୍ଥାତ୍ ଆଜି 33 ଟଙ୍କା ମାଇନସ୍ ହେଇଛି। 8 ଗ୍ରାମ ପିଛା ରହିଛି ଆଜି 89,512 ଟଙ୍କା। ଗତକାଲି ଥିଲା 89,776 ଟଙ୍କା, ଅର୍ଥାତ୍ ଆଜି 264 ଟଙ୍କା କମିଛି। ସେହିଭଳି 10 ଗ୍ରାମ ପିଛା ରହିଛି 1,11,890 ଟଙ୍କା। ତ ଗତକାଲି କେତେ ଥିଲା ନା 1,12,220 ଟଙ୍କା, ଅର୍ଥାତ୍ ଆଜି 330 ଟଙ୍କା କମିଛି। 100 ଗ୍ରାମ ପିଛା ରହିଛି ଆଜି 11,18,900 ଟଙ୍କା। ଗତକାଲି ଥିଲା 11,22,200 ଟଙ୍କା, ଅର୍ଥାତ୍ ଆଜି 3300 ଟଙ୍କା ମାଇନସ୍ ହେଇଛି। ତେବେ ନିହାତି ଭାବରେ ଆଜି ସୁନା କମିଛି, ତ ଯାଇକି ଆପଣମାନେ କିଣନ୍ତୁ।